ଶଙ୍କର ବ୍ରହ୍ମା। ଆଜିକାର ବିଷୟବସ୍ତୁ ହେଲା ଆଜ୍ଞା, ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ଭାବରେ ନିଶା ଦ୍ୱାରା ଅସାମାଜିକ କାର୍ଯ୍ୟକଳାପର ବୃଦ୍ଧି ଘଟିଛି, ବିଶୃଙ୍ଖଳିତ କାର୍ଯ୍ୟକଳାପର ବୃଦ୍ଧି ଘଟିଛି, ଯଦ୍ୱାରା କି ସମ୍ପୂର୍ଣ୍ଣ ସମାଜ, ସମ୍ପୂର୍ଣ୍ଣ ପରିବେଶ, ସମ୍ପୂର୍ଣ୍ଣ ଗାଁଟିଏ, ସମ୍ପୂର୍ଣ୍ଣ ସହରଟିଏ ନଷ୍ଟ ଆଡ଼କୁ ଗତି କରୁଛି। ମୂଳ ବିଶେଷତ୍ୱ ମୁଁ କହି ରଖେ, ଦେଖିବେ ଯେଉଁଭଳିଆ ଭାବରେ ବର୍ତ୍ତମାନ ଚୋରି, ଡକାୟତି, ରାହାଜାନି, ଲୁଣ୍ଠନ, କମ୍ବେଣ୍ଟ ମରା, ନାରୀଗଣ ଦୁଷ୍କର୍ମ, ହତ୍ୟା ଇତ୍ୟାଦି ଚାଲିଛି ଆଜ୍ଞା, 100% ନିଶା ଦ୍ୱାରା ହିଁ ହେଉଅଛି। ଏଇଥିପାଇଁ ଯଦି ଆମେ ନିଶାଠୁ ଦୂରରେ ରହିବା, ନିଶ୍ଚିତ ଭାବରେ ଏକ ସୁନ୍ଦର, ନିରାମୟ, ନିରୋଗ ଜୀବନଯାପନ କରିପାରିବା। ସେଇଥିପାଇଁ ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଉଅଛି ଯେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସର୍ବସାଧାରଣଙ୍କୁ କେମିତି ନିଶାଠାରୁ ଦୂରେଇ ରଖିବେ, ସେଥିପ୍ରତି ଦୃଷ୍ଟିଗୋଚର କରିବେ ବୋଲି। ମୋ କୋରାପୁଟ ଜିଲ୍ଲାର ଅଧିକାଂଶ ବ୍ଲକରେ ତହସିଲଦାର, ବିଡ଼ିଓ ମହୋଦୟ, ଥାନା ଗୁଡ଼ାକରେ ମୁଁ ମୋ ମେମୋରାଣ୍ଡମ୍ ଦେଇସାରିଲା ପରେ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ମେମୋରାଣ୍ଡମ୍ ଦେଇଛି, ସହକାରୀ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛି, ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛି। ଆଜିର ମେମୋରାଣ୍ଡମ୍ଟି ଦିଆହେଲା ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ରାଜ୍ୟପାଳଙ୍କୁ।